କ୍ରୀଡ଼ା ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍। ଏ ସମୟର ବଡ଼ ଖବର ଉପରେ ନଜର ପକାଇବା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ। ବ୍ରହ୍ମପୁର ପାତ୍ରପୁର ବ୍ଲକ ଜୟନ୍ତପୁର ଦିବ୍ୟାସିଂହ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବ୍ରହ୍ମପୁର ଅନନ୍ତନଗର ସ୍ଥିତ ବାସଭବନ ସହ 11ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଜୟନ୍ତପୁରରେ ଥିବା ପେଟ୍ରୋଲ ପମ୍ପ, ଗ୍ୟାସ୍ ଗୋଦାମ, ମଦ ଭାଟି ସହ 11ଟି ସ୍ଥାନରେ ଚଢ଼ାଉ ହୋଇଛି। ଜଣେ ପିଟି ଟିଚର, ଜଣେ କ୍ରୀଡ଼ା ଶିକ୍ଷକଙ୍କର ଏତେ ସମ୍ପତ୍ତି କେଉଁଠୁ ଆସିଲା, ଯାହା ସାଧାରଣ ଲୋକଙ୍କୁ ତାଜୁବ କରିଦେଇଛି। ଘର ମଧ୍ୟ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ। ସାଧାରଣ ଗୋଟିଏ ସରକାରୀ ଚାକିରି କରି ଜଣେ ଶିକ୍ଷକ କିପରି ଏତେ ଟଙ୍କା ପାଇଲେ, ପେଟ୍ରୋଲ ପମ୍ପ କେମିତି କଲେ, ଗ୍ୟାସ୍ ଗୋଦାମ କେମିତି କଲେ, ମଦ ଭାଟି କେମିତି କଲେ ଏବଂ ଏତେ ବଡ଼ ଘର ସେ କେମିତି କଲେ, ତାକୁ ନେଇ ଭିଜିଲାନ୍ସ ତାଜୁବ ହୋଇଯାଇଥିଲା ଏବଂ 11ଟି ସ୍ଥାନରେ ରେଡ୍ କରାଯାଇଛି ଏବଂ ଏବେ ଖୋଳତାଡ଼ ଜାରି ରହିଛି। ଏହାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଏବଂ କିଛି ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ସେ କ'ଣ ସୂଚନା ଦେଇଛନ୍ତି, ତା ଉପରେ ନଜର ପକାଇ ନିଅନ୍ତୁ।
ପାତ୍ରପୁର ବ୍ଲକର ଜୟନ୍ତୀପୁର ହାଇସ୍କୁଲର ପିଟି ଟିଚର ଜନାର୍ଦ୍ଦନ ସାହୁ। ଆଜି 13ଟି ସ୍ଥାନରେ 11ଟି ଟିମ୍ ଚଢ଼ାଉ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଥିବା ଅଭିଯୋଗ ନେଇ ଚଢ଼ାଉ ଚାଲିଛି। ବ୍ରହ୍ମପୁର ଠାରେ ଦୁଇଟି ସ୍ଥାନରେ, ସେଇଭଳି ତାଙ୍କର ଯେଉଁ ସ୍କୁଲ ରହିଛି, ସ୍କୁଲ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ଏବେ ଚଢ଼ାଉ ଚାଲିଛି। ବ୍ରହ୍ମପୁର ଅନନ୍ତନଗର ଫାଷ୍ଟ ଲାଇନ୍ରେ ଥିବା ଯେଉଁ ନିଜ ବାସଭବନ ରହିଛି, ସେଇ ବାସଭବନର ବର୍ତ୍ତମାନ ଚଢ଼ାଉ ଚାଲିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଭିଜିଲାନ୍ସର ଯେଉଁ ଟିମ୍ ରହିଛନ୍ତି, ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉଛି। ତା ସହିତ ଯେଉଁ ବ୍ୟାଙ୍କର ଖାତା ରହିଛି, ତାହାକୁ ମଧ୍ୟ ରଖାଯାଇଛି, ଦେଖାଯାଉଛି। ତା ସହିତ ଆଉ ଗୋଟିଏ କଥା, ଘରେ କେତେ ନଗଦ ଟଙ୍କା ରହିଛି, କେତେ ସୁନା ରହିଛି, କ'ଣ ରହିଛି, ତାହାକୁ ମଧ୍ୟ ଦେଖାଯାଉଛି। ସେପଟେ କେବଳ ଏତିକି ନୁହେଁ, ତା ସହିତ ପେଟ୍ରୋଲ ପମ୍ପ ରହିଛି, ଗ୍ୟାସ୍ ଡିପୋ ଯେଉଁ ରହିଛି, ଗ୍ୟାସ୍ ଡିପୋ, ସେଠାରେ ମଧ୍ୟ ଚଢ଼ାଉ ଚାଲିଛି। ତା ସହିତ ଏକ ଦେଶୀ ମଦ ଭାଟିରେ ମଧ୍ୟ ଚଢ଼ାଉ ଚାଲିଛି। ସାର୍ ଦେଖନ୍ତୁ, ଏ ଯେଉଁ ଭିଜିଲାନ୍ସ ରେଡ୍ ହେଇଛି, କ'ଣ କହିବେ? ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ରେଡ୍ ହେଇଛି, କ'ଣ କହିବେ?
ଏଇଟା ଆକ୍ରୋଶମୂଳ ଭାବେ ହେଇଛି ଆଉ ରାଜନୈତିକ ପ୍ରେସର।
କ'ଣ ରାଜନୈତିକ କ'ଣ ପ୍ରେସର ରହିଥିଲା, କ'ଣ ପାଇଁ?
ଇଲେକ୍ସନରେ ଝିଅ ଜିଲ୍ଲା ପରିଷଦ ମେମ୍ବର ହେଇଥିଲେ ତ।
ସାର୍ ଦେଖନ୍ତୁ, ଆଉ ଗୋଟିଏ କଥା ରହିଥିଲା, ଯେତେବେଳେ ଆମେ ଇଏ ଆରି ପୂର୍ବରୁ ଯେଉଁ ସୂଚନା ଯେଉଁ ମିଳୁଛି, ଯେଉଁ ଏକ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରାହେଉଛି, ଗ୍ୟାସ୍ ଡିପୋ, ତା ସହିତ ଯେଉଁ ରହିଛି ମଦ ଭାଟି, ଏସବୁ କ'ଣ ସାର୍, କାହାର ରହିଛି?
ସେଟା ଆମର କିଛି ଇନଭଲ୍ଭ ନାହିଁ। ପେଟ୍ରୋଲ ପମ୍ପ ଆମ ନିଜର। ପୁଅ ବିଟେକ୍ କରିକି ସେ ବିଜନେସ୍ କରିବାକୁ ଚାହିଁଲା, ଚାକିରି ଯିବିନି ମନା କଲା। ତେଣୁକରି ତା ପାଇଁ ଗୋଟେ ଲୋନ୍ କଲୁ ଏସ୍ବିଆଇରେ କରିକିରି ପେଟ୍ରୋଲ ପମ୍ପ ସେ କରିଛି।
କ'ଣ କହିବେ, ବର୍ତ୍ତମାନ କିଭଳି ଭାବେ ସହଯୋଗ କରୁଛନ୍ତି ଆପଣ?
ଟୋଟାଲ ସହଯୋଗ କରୁଛୁ। ଯାହା ଅଛି ତଦନ୍ତ କର ବୋଲି ଆମେ ସବୁ ଜିନିଷ ଦେଖେଇଲୁ।
ଦେଖନ୍ତୁ, ଭିଜିଲାନ୍ସର ଗୋଟିଏ ଯେତେବେଳେ ଯାଞ୍ଚ କରାହୁଏ, ସେତେବେଳେ ସେମାନେ କିଛି ପ୍ରମାଣ ନେଇକି ଆସିଥାନ୍ତି, ସମ୍ପତ୍ତିର ଇଏକୁ ନେଇକି ଆସିଥାନ୍ତି, ଘର ଇଏ କେତେ ରହିଛି, ସମ୍ପତ୍ତି କେତେ ରହିଛି, ଗୋଟେ କିଛିଟା ସେମାନେ ଗୋଟେ ପ୍ରଥମେ ଆକଳନ କରି ଆସିଥାନ୍ତି। ଆପଣ କ'ଣ ଭାବୁଛନ୍ତି, ଏ ଯେଉଁ ସମ୍ପତ୍ତି କ'ଣ ବୋଲି ଆପଣ କ'ଣ?
ନାଇଁ, ସମ୍ପତ୍ତି ମୋର ସେମିତି କିଛି ଅଧିକ ନାହିଁ। ବର୍ତ୍ତମାନ 75 ଲକ୍ଷ ଟଙ୍କା ମୁଁ ଲୋନ୍ ରଖିଛି ବ୍ୟାଙ୍କର, ଆଉ 50-60 ଲକ୍ଷ ଏକ୍ସଟ୍ରା ମୁଁ ରୋଜଗାର କରୁଛି, ସେତିକି।
କ'ଣ ଆପଣଙ୍କର ଅଲଗା କିଛି ବିଜନେସ୍ ରହିଛି ନା କ'ଣ ଜମିବାଡ଼ି?
ମୁଁ ବିଜନେସ୍ କରୁନି, ମ୍ୟାଡ଼ାମ୍ କରୁଛନ୍ତି ଆଉ ପୁଅ କରୁଛି।
ପୁଅ କ'ଣ ବିଜନେସ୍ କରନ୍ତି?
ପୁଅ ପେଟ୍ରୋଲ ଟ୍ୟାଙ୍କ କରୁଛି ଆଉ ଏମିତି ଜମି ଜମା କିଣା ବିକା ଏମିତି କରୁଛି, ନନ୍ ଅଫିସିଆଲ।
ଆପଣ ପୁରା ସହଯୋଗ କରୁଛନ୍ତି କି ସାର୍? ଆଉ ଗୋଟେ କଥା, ଯେଉଁ ଗୋଟିଏ ଲକର, ଗୋଟିଏ ଗୋଦାମ ଘର ଯେଉଁ ରହିଛି, ତାକୁ ଖୋଲିବା ପାଇଁ ଯେଉଁ କୁହାଯାଉନି?
ଖୋଲିବା ପାଇଁ ଦେଖନ୍ତୁ, ସବୁ ଜିନିଷ ଆମେ ଖୋଲିଲୁ, ସେ ଗୋଟେ ଜିନିଷ ଖୋଲିବୁନି କି? କାମ ଲାଗିଛି ସେଠି ଆମର ମିସ୍ତ୍ରୀ, ସେ ଚାବି ଧରିକି ପଳେଇଥିଲା। ତା ଘର ହେଉଛି ଚିକିଟି, ଆଉ ସେ ଆସିଲା ବେଳକୁ ନିଶ୍ଚୟ ଡେରି ହେବ। ସେଇ ଗୋଟେ ସମସ୍ୟା, ଆଉ କିଛି ନାହିଁ। ତଥାପି ଏବେ ଚାବିଟା, ଆଉ ଗୋଟେ ଚାବି ଅଛି, ମୁଁ ତାକୁ ଯାଇକି ଦେ ସାଙ୍ଗେ ସାଙ୍ଗେ ବୋଲି କହିଲି ଅଲରେଡ଼ି।
ଆପଣ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି କି?
ସମ୍ପୂର୍ଣ୍ଣ।
ଯାଞ୍ଚ ପରେ ସମ୍ପୂର୍ଣ୍ଣ ଜଣାପଡ଼ିବ କେତେ ଟଙ୍କା କାହାରି ରହିଛି, ବିଜନେସ୍ କ'ଣ କ'ଣ ବିଜନେସ୍ ରହିଛି, କେଉଁଠୁ ଏତେ ଟଙ୍କା ଆସିଲା, ଏ ଯେଉଁ ଆଲିସାନ ବିଲ୍ଡିଂ କେଉଁଠୁ ଆସିଲା, ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।